ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ରରେ ସୁନାର ସମ୍ବନ୍ଧ ବୃହସ୍ପତି ସହିତ ରହିଛି। ଯେଉଁ ବ୍ୟକ୍ତିକୁ ସୁନା ସୁଟ୍ କରିଥାଏ, ସେ ବ୍ୟକ୍ତି ସୁନା ପିନ୍ଧିବା ଦ୍ୱାରା ତାର ସମୃଦ୍ଧି ହୋଇଥାଏ। କିନ୍ତୁ ଯାହାର ଜାତକରେ ବୃହସ୍ପତି ଖରାପ ଅବସ୍ଥାରେ ଥାଇ ଶନି ସହିତ ସମ୍ବନ୍ଧ ରଖୁଥାନ୍ତି, ସେ ବ୍ୟକ୍ତି ସୁନା ଧାରଣ କରିବା ଦ୍ୱାରା ତାର ସୁନା ବାରମ୍ବାର ହଜିଯାଇଥାଏ, ନହେଲେ ଚୋରି ହୋଇଯାଇଥାଏ। ଦେଖାଯାଏ ଯେ କେତେଜଣ ସୁନାକୁ ରଖିବା ପାଇଁ ଘରର ମାଟି ତଳକୁ ୟୁଜ୍ କରିଥାନ୍ତି, ନହେଲେ ବେସମେଣ୍ଟକୁ ୟୁଜ୍ କରିଥାନ୍ତି, ଯେଉଁ ଜାଗାକୁ କି ସୂର୍ଯ୍ୟ ରଶ୍ମି ଆସିନଥାଏ ଆଉ ସେ ଜାଗାରେ ଅସରପାମାନଙ୍କର ସୃଷ୍ଟି ହୋଇଯାଇଥାଏ। ସେତେବେଳେ ସେହି ବ୍ୟକ୍ତିର ଜୀବନରେ ସୁନାରେ ଏକ ପ୍ରକାରର କୀଡ଼ା ଲାଗିଯାଇଥାଏ। ଫଳସ୍ୱରୂପ ତାର ବିଜନେସରେ ଲସ୍ ହୋଇଥାଏ ଆଉ ତା ଜୀବନରେ ଖୁସିଟା କେଉଁଆଡ଼େ ହଜିଯାଇଥାଏ। ସେଥିପାଇଁ ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ ଆପଣଙ୍କ ଜୀବନରେ ମନେ ରଖନ୍ତୁ, ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ସୁନା କେବେ ମଧ୍ୟ ବନ୍ଧା ପକାଇବେ ନାହିଁ କି ସୁନାକୁ କେବେ ବିକ୍ରି କରିବେ ନାହିଁ। ଯଦି ଆପଣ ଏହି ଜିନିଷ କରୁଛନ୍ତି, ତାହେଲେ ଆପଣଙ୍କର ସୁନା ଖରାପ ହେଇଯିବ ଆଉ ଆପଣଙ୍କ ଜୀବନରେ ସମୃଦ୍ଧିରେ ବାଧା ଆସିବ ଆଉ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ସୁନା ଖରାପ ହେବାର ଲକ୍ଷଣ ଆପଣ ଆପଣଙ୍କ ଘରେ ମଧ୍ୟ ଲକ୍ଷ୍ୟ କରିପାରିବେ। ଯଦି ଦେଖିବେ ବାରମ୍ବାର ଆପଣ ଆପଣଙ୍କ ଗ୍ୟାସରେ କ୍ଷୀର ବସାଉଛନ୍ତି, ସେହି କ୍ଷୀର ଉତୁରିକି ଗ୍ୟାସ୍ ଚୁଲିରେ ପଡ଼ୁଛି, କିମ୍ବା ଭାତ ବସାଉଛନ୍ତି, ଭାତର ପେଜ ଉତୁରିକି ଚୁଲିରେ ପଡ଼ୁଛି, ତ ଜାଣିଯିବେ ଯେ ଏହିସବୁ ଲକ୍ଷଣ ହେଉଛି ସୁନା ଖରାପ ହେବାର ଲକ୍ଷଣ। ଆପଣ ଯଦି ଆପଣଙ୍କ ଘରେ କ୍ଷୀରରୁ ଛେନା ପ୍ରସ୍ତୁତ କରୁଛନ୍ତି କିମ୍ବା କ୍ଷୀରକୁ ମାରିକି ରାବିଡ଼ି ପ୍ରସ୍ତୁତ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସୁନା ଖରାପ ହୋଇଯାଇଥାଏ। ସୁନା ଖରାପ ହୋଇଯାଇଥାଏ, ତାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ସୁନା ରିଲେଟେଡ଼ କିଛି କ୍ଷତି ହୋଇଥାଏ। ଏମିତି ପରିସ୍ଥିତି ଆସିବ କି ଆପଣ ସୁନାକୁ ବିକ୍ରି କରିବା ପାଇଁ ଆଗକୁ ଯିବେ, ଲକ୍ଷ୍ମୀ ଛଡ଼ା ହେଇଯିବେ। ଏହିସବୁ ପ୍ରୋବ୍ଲେମକୁ କୁହାଯାଏ ଯେ ଆପଣଙ୍କ ଜୀବନରେ ଆପଣଙ୍କର ସୁନା ଖରାପ ହେଇଯାଉଛି ବୋଲିକି। ସେଥିପାଇଁ ଆପଣ ଯେବେ ବି ଆପଣଙ୍କୁ ଛେନା ଦରକାର ହେଉଛି କି ରାବିଡ଼ି ଦରକାର ହେଉଛି, ଆପଣ ବାହାରୁ ଆଣିକି ୟୁଜ୍ କରିପାରିବେ, କିନ୍ତୁ ଘରେ ଏହି କାମ କରନ୍ତୁ ନାହିଁ। କିନ୍ତୁ ଯାହାର ପ୍ରଫେସନ୍ ଛେନା ତିଆରି କରିବା, ରାବିଡ଼ି ତିଆରି କରିବା, ସେ କରିପାରିବେ, ତା ପାଇଁ କିଛି ସେଇଟା ବ୍ୟାଡ୍ ଇଫେକ୍ଟ ଦେବ ନାହିଁ। ଘରେ କ୍ଷୀରକୁ ଛିଣ୍ଡେଇବା ଦ୍ୱାରା ଆପଣଙ୍କ ଘରେ ସୁନା ସ୍ଥାୟୀ ଭାବରେ ରହିପାରିନଥାଏ। ସେଥିପାଇଁ ଏହି ଜିନିଷକୁ ବାରଣ କଲେ ଭଲ। ମୁଁ ଆଗରୁ କହିଛି, ସୁନା ଯଦି ଆପଣଙ୍କୁ ସୁଟ୍ କରୁଛି, ତାହେଲେ ଏହା ଆପଣଙ୍କୁ ବହୁତ ଲାଭ ଦେବ। କିନ୍ତୁ ଯଦି ଆପଣଙ୍କୁ ସୁଟ୍ କରୁନାହିଁ, ଆପଣ ଯଦି ପିନ୍ଧି ଦେଇଛନ୍ତି, ତାହେଲେ ଆପଣଙ୍କର ଲସ୍ ହିଁ ହେବ। ଏବେ ଜାଣି ରଖନ୍ତୁ କେଉଁମାନେ ସୁନା ପିନ୍ଧିବା ମନା। ଯେଉଁମାନେ ମେଦବହୁଳର ଶିକାର ହେଉଛନ୍ତି, ଯାହାର ହଜମ ଶକ୍ତିରେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କୁ ପେଟ ପ୍ରୋବ୍ଲେମ୍ ହେଉଛି, ଆଉ ଯେଉଁମାନେ କ୍ରୋଧୀ ସ୍ୱଭାବର, ଯେଉଁମାନେ ରାଗିଗଲେ ନିଜର ବାଣୀରେ ସଂଯମତା ରକ୍ଷା କରିପାରୁନାହାନ୍ତି, ସେମାନଙ୍କୁ ସୁନା ପିନ୍ଧିବା ମନା ବା ଯଦି ସୁନା ପିନ୍ଧୁଛନ୍ତି, ବହୁତ କମ୍ ପିନ୍ଧନ୍ତୁ। ଆଉ ଯେଉଁମାନେ ଶନି ରିଲେଟେଡ୍ ବିଜନେସ୍ କରୁଛନ୍ତି, ଯେମିତିକି ଲୁହା କି କୋଇଲା ରିଲେଟେଡ୍ ବିଜନେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁନା ପିନ୍ଧିବା ମନା। ଆଉ ଯେଉଁମାନେ ବୃଦ୍ଧା ମହିଳା, ତାଙ୍କୁ ମଧ୍ୟ ସୁନା ପିନ୍ଧିବା ମନା। କେଉଁମାନେ ସୁନା ପିନ୍ଧିପାରିବେ? ଯେଉଁମାନଙ୍କୁ ଥଣ୍ଡା ସମସ୍ୟା ରହୁଛି, ଶ୍ୱାସଜନିତ ସମସ୍ୟା ରହୁଛି, ସେମାନେ ସୁନାକୁ ନିଜର ଲିଟିଲ୍ ଫିଙ୍ଗରରେ ପିନ୍ଧିପାରିବେ। ଯେଉଁମାନେ ଜୀବନରେ ନେମ୍ ଫେମ୍ ଚାହୁଁଛନ୍ତି, ତାଙ୍କୁ ମିଳୁନାହିଁ, ସେମାନେ ସୁନାର ରିଙ୍ଗଟେ ନିଜର ରିଙ୍ଗ ଫିଙ୍ଗରରେ ପିନ୍ଧିପାରିବେ। ଯେଉଁମାନେ କିଛି ମେଡ଼ିଟେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କନସେନ୍ଟ୍ରେସନ୍ ପାୱାରରେ ଅଭାବ ରହୁଛି, ସେମାନେ ନିଜର ଇଣ୍ଡେକ୍ସ ଫିଙ୍ଗରରେ ସୁନାର ରିଙ୍ଗ ପିନ୍ଧିପାରିବେ। ଯେଉଁମାନଙ୍କର ମେରିଟାଲ ଲାଇଫରେ ପ୍ରୋବ୍ଲେମ୍ ଆସୁଛି, ସେମାନେ ନିଜର ରିଙ୍ଗ ଫିଙ୍ଗରରେ ସୁନାର ରିଙ୍ଗ ପିନ୍ଧିପାରିବେ। ଯେଉଁମାନଙ୍କୁ ସନ୍ତାନ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ସେମାନେ ମଧ୍ୟ ନିଜ ହାତର ରିଙ୍ଗ ଫିଙ୍ଗରରେ ସୁନାର ରିଙ୍ଗ ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ସୁନାର ଏହିସବୁ ନିୟମ ମାନି ଚଳୁଛନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।